ଭିତରୁ ଶୁଭିଲା ଫଁ ଫଁ ଗର୍ଜନ। ଡରି ଡରି ଖୋଜାଖୋଜି କଲେ ପରିବାର ଲୋକେ। ଏତିକିବେଳେ ଘରୁ ବାହାରି ଆସିଲା 15 ଫୁଟ ଲମ୍ବର ବିରାଟ ଅହିରାଜ। ତାର ବିଶାଳ ଫଣା, କଳା ମଚମଚ ଶରୀର ଦେଖି ଛାନିଆ ହୋଇଗଲେ ପରିବାର ଲୋକେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ବାରିପଦା ରେଞ୍ଜର ବାଙ୍ଗରା ଗାଁରେ। ଥରେ ଦେଖନ୍ତୁ ଏହି ସାପର ଭୟଙ୍କର ରୂପକୁ। ସୂଚନା ମୁତାବକ, ଗାଁର ଶ୍ରୀକାନ୍ତ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘର ଭିତରୁ ଏହି ଅହିରାଜ ବା କିଙ୍ଗ କୋବ୍ରା ସାପକୁ ଉଦ୍ଧାର କରାଯାଇଛି। ଶିମିଳିପାଳ ପାଦଦେଶରେ ଏହି ଗାଁଟି ରହିଛି। ସନ୍ଧ୍ୟାରେ ସାପଟି ଏକ ଗୋଧିକୁ ଶିକାର ପାଇଁ ଗୋଡ଼ାଇଥିଲା। ଆଉ ଏତିକି ବେଳେ ଗୋଧି ଶ୍ରୀକାନ୍ତଙ୍କ ଘରେ ପଶି ଯାଇଥିଲା। ଫଳରେ ସାପଟି ମଧ୍ୟ ଗୋଧି ପଛେ ପଛେ ଆସି ଘରେ ପଶିଗଲା।
ତାକୁ ଦୌଡ଼େଇଥିଲା ଆଜ୍ଞା। ସେ ଗୋଧିଟା ଗଲା ହାଇ ସେଇ ଖଡ଼ା ବାଟେ ହେଲା, ସେ ଖଡ଼ାରେ ଗୋଧିଟା ପେଟେଇଥାଏ। ତାପରେ ମୁଁ କିସ କଲି, ଛୁଆଗା ଡରିବେ କହିକିରି ମୋର ପୁଅଟା ଡାକିଲା, କହୁଛି, "ଆସ ବାପା, ଆସ, ଗୋଟେ ଜିନିଷ ଦେଖ।" କିସ ନା, ଆସ, ହେଇ ଖଡ଼ାରେ ତ ଥିଲା, କିଏ ଗଲା ଦେଇକି। ସିଏ କହୁଛି, ଏଇ ପଥର କଡ଼ରେ ଅଛି ନା କି କୁକୁଡ଼ା ଅନେଇଛନ୍ତି ଯେ ସେଠିକୁ। ଦେଇକି ମୁଁ କହିଲି ହଁ। ଯାଇକି ଦେଖିଲା ବେଳକୁ ହଁ ତ, ଏଇଟା ତ ଗୋଧି ତ ପେଟେଇଛି। ଦେଇକି ମୁଁ ତାକୁ କିସ କଲି, ଗୋଧିଟାକୁ ଖେଦେଇ ଦେବି ବୋଲି, ସେ ଶଳା ଗୋଧି ଦୌଡ଼ିଲା କେଠି, ଘର ଭିତରେ ପଶିଗଲା। ଠେଙ୍ଗା ବାଡ଼ି ଧରି ଦୌଡ଼ିଲେ, କୁକୁଡ଼ା ଯେତେବେଳେ ଫୁଟଫାଟ ଦୌଡ଼ିଲେ, ସାପ ସେତେବେଳେ ମଣିଷ ଉଞ୍ଚା ଠିଆ ହେଇଗଲା। ଠିଆ ହେଇକି ତ ଚଟକି ତ ଏଇ ପଣସ ଗଛ ଗୋଟେ ଘୁରିଗଲା। ଏଇ ପଣସ ଗଛ ଏଇଠି ଆସିକି ପେଟେଇଲା। ଫେର ଏଇ ଗୁଣ୍ଠୁରୁ ହେରିକା ନାକି ଖେଞ୍ଚି ଖୁଚା ଦେଲେ, ସେଠିକୁ ପଳେଇଲା। ସେଠୁ ହେଇକିରି ଫେର ଖେଦି ଦେଲା ବେଳକୁ ତ ସିଧା ଆସିଲା ଇଆଡ଼େ। ଦେଇକି କହୁଛନ୍ତି ଘରେ ପଶିଗଲା, ଘରେ ପଶିଗଲା। ମୁଇଁ କହିଲି, ଆମର ତ ଘର ମାଟି ଘର, କାନ୍ଥ ଘର, କଣା ଥିବ, ଗଳି ଗୁଳା ଗଲା କି ଆଉ? ନା ନା, ଗଳିନି, ଏଇ କାଠ ତଳେ ନି ଅଛି। ଦେଇକି ତ ଏଇ କାଠ ତଳେ ପେଟେଇଥିଲା। ମୋତେ କହିଦେଲେ, ଜାଲ ଫାଲ ଘେର କରିଦିଅ, ଦେଇକି ଜଗିଥାଅ, ଆଉ ଫରେଷ୍ଟର ବାଲାକୁ କହିଦେଇଛେ, ସେ ସାପ ଧରା ଲୋକ ନେଇକି ଆସିବ, ତାର ଧରି ନେଇଯିବ କହିଲା ଦେଇକି ଆଉ।
ଅହିରାଜ ଶ୍ରୀକାନ୍ତଙ୍କ ବେଡରୁମରେ ପଶି ଯାଇଥିଲେ ମଧ୍ୟ ଭାଗ୍ୟବଶତଃ କିଛି ଅଘଟଣ ଘଟିନଥିଲା। ତେବେ ଏତେ ବିଶାଳ ସାପକୁ ଦେଖି ସେମାନେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ପରେ ବାରିପଦା ବନଖଣ୍ଡର ତାଲିମପ୍ରାପ୍ତ ସାପ ଉଦ୍ଧାରକାରୀ ପହଞ୍ଚି ସାପକୁ କାବୁ କରିଥିଲେ। ତେବେ ଏହି 15 ଫୁଟିଆ ଅହିରାଜଟି ଅଣ୍ଡିରା ବୋଲି ଜଣାପଡ଼ିଛି। ତେବେ ଏହାକୁ ବାରିପଦା ବନଖଣ୍ଡ କାର୍ଯ୍ୟାଳୟରେ ରଖାଯାଇଥିବା ବେଳେ ସାପର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।